ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଅନେକ ମହିଳାଙ୍କ ମନରେ ଲାଗି ରହିଛି ଦ୍ୱନ୍ଦ୍ୱ। ଯେହେତୁ ଆଉ ମାତ୍ର ଗୋଟିଏ ଦିନ ପରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପାଳିରେ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି, ତେଣୁ ଏହି ଟଙ୍କାକୁ ନେଇ ଅନେକ ମହିଳା ଚିନ୍ତାରେ ଅଛନ୍ତି। ଏଥର ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ସେ ନେଇ ମଧ୍ୟ ଆଶଙ୍କା ମଧ୍ୟରେ ବୁଡ଼ି ରହିଛନ୍ତି। ଯେହେତୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ଏହି ଯୋଜନାରେ ଟଙ୍କା ଦିଆଯାଇଥିଲା, ଆଉ ଏହି ଯୋଜନାରେ ପାଖାପାଖି 1 କୋଟି ମହିଳା ଆବେଦନ କରିସାରିଲେଣି। ଆଉ ତା ଭିତରୁ ଏହି କିସ୍ତିରେ 40 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ହେଲେ ସେହି 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ଆପଣଙ୍କ ନାଁ ରହିଛି କି ନାହିଁ, କିପରି ଜାଣିବେ? ତେବେ ଆମେ ଏଠି କହି ରଖିବା ପାଇଁ ଚାହିଁବୁ, ପୂର୍ବଥର ଭଳି କିସ୍ତି ମିଳିବାର 2 ଦିନ ପୂର୍ବରୁ ଆକାଉଣ୍ଟକୁ 1 ଟଙ୍କା ଆସିବ। ତାପରେ ନିର୍ଦ୍ଧାରିତ ତାରିଖ ଦିନ 5000 ଟଙ୍କା ଖାତାକୁ ଆସିବ। ତେଣୁ ଆଜି ଅର୍ଥାତ୍ 7 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଯଦି 1 ଟଙ୍କା ଆସେ, ତାହେଲେ ଜାଣିବେ ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ନହେଲେ ମାର୍ଚ୍ଚ 8 ତାରିଖରେ ଏକାଥରକେ ଦୁଇଟା କିସ୍ତିର ଟଙ୍କା ଦିଆଯିବ। ଏହା ବ୍ୟତୀତ ଆପଣ ଯଦି ଜଣେ ହିତାଧିକାରୀ ଏବଂ ଏହି ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ନିଜେ ମଧ୍ୟ ଏହାର କାରଣ ଜାଣିପାରିବେ କି ଆପଣଙ୍କୁ କାହିଁକି ଟଙ୍କା ମିଳିନାହିଁ କିମ୍ବା କେଉଁ କାରଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ସେଥିପାଇଁ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ସମୟରେ ଯେଉଁ ରସିଦ ପାଇଥିବେ, ସେହି ରସିଦ ସହ ସୁଭଦ୍ରା ଯୋଜନାରେ ଫର୍ମରେ ଥିବା ଆପ୍ଲିକେସନ୍ ନମ୍ବରକୁ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖିପାରିବେ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଛି ଜଣାପଡ଼ିଯିବ, ଯାହାଦ୍ୱାରା ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।